ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। କରୋନାର ତୃତୀୟ ଲହରରେ ଲକ୍ଷଣ ବଦଳି ଯାଇଛି। ଦେଶର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ନେଇ ଗବେଷଣା କରିବା ପରେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। ତୃତୀୟ ଲହରରେ କରୋନା ହେଉଥିବା ଲୋକଙ୍କୁ ପୂର୍ବ ଅପେକ୍ଷା ଜ୍ୱର କମ୍ ହେଉଛି ଏବଂ ଥକାପଣା ବି ଯଥେଷ୍ଟ କମ୍ ରହୁଛି। ତେବେ ପ୍ରଥମ ଓ ଦ୍ୱିତୀୟ ଲହରଠାରୁ ଏ ଲକ୍ଷଣ ପୁରା ଅଲଗା। ଶ୍ୱାସଜନିତ ସମସ୍ୟା ବି ପୂର୍ବ ଅପେକ୍ଷା ହ୍ରାସ ପାଇଛି। ମୋଟାମୋଟି ଭାବରେ କୁହାଯାଇପାରେ ଯେ ତୃତୀୟ ଲହରରେ ରୋଗୀ ଗୁରୁତର ହେବାର ଆଶଙ୍କା କମ୍ ରହୁଛି। କିନ୍ତୁ ଏ ସମ୍ପର୍କରେ Indian Council of Medical Research ବା ଆଇସିଏମ୍ଆର୍ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଭାରତରେ କରୋନାର ତୃତୀୟ ଲହର ଆସିଥିବା ନେଇ ସତର୍କ କରାଇଛନ୍ତି କୋଲକାତାର ବରିଷ୍ଠ ବିଶେଷଜ୍ଞ ଡାକ୍ତର। ଚିକିତ୍ସା ହେଉଥିବା ରୋଗୀଙ୍କ ତଥ୍ୟ ନେଇ କରୋନାର ନୂଆ ଲକ୍ଷଣ ସମ୍ପର୍କରେ ଦେଶବାସୀଙ୍କୁ କରାଇଛନ୍ତି ସତର୍କ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଥମ ଓ ଦ୍ୱିତୀୟ ତୁଳନାରେ ତୃତୀୟ ଲହରର ଲକ୍ଷଣରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଅଧିକ ଘାତକ ହେବା ବଦଳରେ ରୋଗୀଙ୍କଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି। ତେବେ ପ୍ରଥମ ଓ ଦ୍ୱିତୀୟ ଲହରରେ ରୋଗୀଙ୍କଠାରେ ସ୍ୱାଦ ଓ ବାସ୍ନା ସମ୍ପୂର୍ଣ୍ଣ ଚାଲିଯାଉଥିବା ବେଳେ ତୃତୀୟ ଲହରରେ 7ରୁ 8 ଦିନ ପରେ ଆଂଶିକ ଭାବେ ଏହା ହ୍ରାସ ପାଉଥିବା ଦେଖିବାକୁ ମିଳିଛି। ସେହିଭଳି ରୋଗୀଙ୍କ ନିକଟରେ ଥଣ୍ଡା ଓ କାଶ ଭଳି ଲକ୍ଷଣରେ ମଧ୍ୟ ଫରକ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ଶୁଖିଲା କାଶ ହେଉଥିଲା ଏବଂ ଥଣ୍ଡା ଧରୁନଥିଲା, କିନ୍ତୁ ତୃତୀୟ ଲହରରେ କାଶରେ କଫ ପଡ଼ୁଛି ଓ ରୋଗୀ ଥଣ୍ଡାରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ପୂର୍ବରୁ ମଧ୍ୟମରୁ ଉଚ୍ଚ ତାପମାତ୍ରାରେ ଜ୍ୱର ଆସୁଥିବା ବେଳେ ଏବେ ହାଲୁକା ଜ୍ୱର ଅନୁଭୂତ ହେଉଛି। ସବୁଠି ବଡ଼ କଥା ହେଉଛି ଯେ ପୂର୍ବରୁ କରୋନାରେ ଆକ୍ରାନ୍ତ ହେଲେ ଦୁର୍ବଳ ଓ ଥକାପଣ ସମସ୍ୟା ଗୁରୁତର ହେଉଥିବା ବେଳେ ଏବେ ଏହା ସାମାନ୍ୟ ରହୁଛି। ତେବେ ପ୍ରଥମ ଓ ଦ୍ୱିତୀୟ ଲହରରେ 10ରୁ 15% ରୋଗୀ ଶ୍ୱାସକ୍ରିୟା ସମସ୍ୟାରେ ସାମ୍ନା କରୁଥିବା ବେଳେ ଏବେ ଏହାର ସଂଖ୍ୟା 1%ରୁ କମ୍। ଟିକାକରଣ ପ୍ରଭାବରେ ତୃତୀୟ ଲହର ବେଳେ ଅନୁଭୂତି ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ 10% ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହେଉଥିବା ବେଳେ ଏବେ ଏହି ସଂଖ୍ୟା 1%ରୁ କମ୍ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ସ୍ୱାଦ ବାସ୍ନା ସମ୍ପୂର୍ଣ୍ଣ ଚାଲିଯାଉଥିଲା, 7ରୁ 8 ଦିନ ପରେ ଆଂଶିକ ହ୍ରାସ, ଥଣ୍ଡା କାଶ, ଶୁଖିଲା କାଶ, ଥଣ୍ଡା ଧରୁନଥିଲା ଏବଂ କାଶରେ କଫ ଓ ଥଣ୍ଡା ଧରିବା, ହାଲୁକା ଜ୍ୱର ହେବା, ଶ୍ୱାସକ୍ରିୟାରେ ସମସ୍ୟା, 10ରୁ 15% ରୋଗୀ, 1%ରୁ କମ୍ ରୋଗୀ ଡାକ୍ତରଖାନାରେ ଭର୍ତ୍ତି, 10% ରୋଗୀ, 1%ରୁ କମ୍ ରୋଗୀ ହେବା ଏବେ ସୂଚନା ମିଳିଛି। ତେବେ ଦେଶରେ ଏବେ କରୋନା ସଂକ୍ରମଣର ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ଦୁଇଟି ଡୋଜ୍ ନେଉଥିବା ଲୋକ ଗୁରୁତର ହେଉନାହାନ୍ତି। ଯେହେତୁ ଶୀତଦିନରେ ଥଣ୍ଡା ଓ କାଶ ଏକ ସାଧାରଣ ସମସ୍ୟା, ତଥାପି ଏହାକୁ ସାଧାରଣ ଥଣ୍ଡା କାଶ ବୋଲି ନ ଭାବି କରୋନା ପରୀକ୍ଷା କରାଇ ନେବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।